ମା, ମୋତେ ଶେଷ ଥର ପାଇଁ ଦେଖିନିଅ। ଜାଣିନି ଆଉ ଫେରିବି କି ନାହିଁ। ମୁଁ ବଡ଼ ରେସ୍କ୍ୟୁ ମିଶନରେ ଯାଉଛି, ହୁଏତ ମତେ ଆଉ ଦେଖିନପାର। ଇଏ ଥିଲା ଯୁଦ୍ଧଭୂଇଁକୁ ଯାଉଥିବା ଜଣେ 23 ବର୍ଷୀୟା ପାଇଲଟଙ୍କ ନିଜ ମାଙ୍କୁ କୋହଭରା ଭିଡିଓ କଲ୍। ନା ଦୀପିକା ଅଧାନା, ପେଶାରେ ସେ ଏୟାର ଇଣ୍ଡିଆ ଏକ୍ସପ୍ରେସର ପାଇଲଟ। ଇରାନ୍-ଇସ୍ରାଏଲ ଯୁଦ୍ଧ ଭିତରେ ୟୁଏଇରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରି ଆଣିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମିଳିଥିଲା। ଅହରହ ଡ୍ରୋନ୍, ମିସାଇଲ୍ ଗର୍ଜୁଥିବା ୟୁଏଇକୁ ବିମାନ ଉଡ଼ାଇବା ପୂର୍ବରୁ ମାଙ୍କୁ ଭିଡିଓ କଲ୍ କରି ଶେଷଥର ତାଙ୍କୁ ଦେଖିବାକୁ କହିଥିଲେ ଦୀପିକା। ଏହି ସାହସୀ ପାଇଲଟକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମାର୍ଚ୍ଚ 6 ତାରିଖ ସକାଳେ ଦୀପିକାଙ୍କୁ ନିର୍ଦ୍ଦେଶ ଆସିଲା। ରେସ୍କ୍ୟୁ ମିଶନରେ ୟୁଏଇ ଉଡ଼ାଣ କରିବାକୁ କୁହାଗଲା। ତାଙ୍କୁ ମିଶାଇ ବିମାନରେ 6 ଜଣ କ୍ରୁ ଥିଲେ। ଯୁଦ୍ଧ ପରିସ୍ଥିତି ଭିତରେ ବିମାନ ଉଡ଼ାଇ ୟୁଏଇର ରାସ୍ ଅଲ୍ ଖେମା ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଥିଲେ ଦୀପିକା। ସବୁଦିନ ଅପେକ୍ଷା ସେଦିନ ମାହୋଲ ଖୁବ୍ ଶାନ୍ତ ଥିଲା। ଘଣ୍ଟାଏ ଭିତରେ ସେ 169 ଜଣ ଭାରତୀୟଙ୍କୁ ବିମାନରେ ବସାଇ ରେସ୍କ୍ୟୁ କରିଥିଲେ। ଅପରାହ୍ନ 3ଟାରେ ୟୁଏଇରୁ ଦିଲ୍ଲୀକୁ ଉଡ଼ାଣ ଭରିଥିଲା ବିମାନ। ଦୀପିକା କହିଛନ୍ତି, ଉଡ଼ାଣର କିଛି ସମୟ ପରେ ବିମାନ ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେ ଚିନ୍ତିତ ହୋଇପଡ଼ିଥିଲେ। କିଛି ସମୟ ପରେ ପୁଣି ଯୋଗାଯୋଗ ପୁନଃସ୍ଥାପନ ହୋଇଥିଲା ଓ ବିମାନ ସୁରକ୍ଷିତ ଭାବେ ଦିଲ୍ଲୀରେ ଅବତରଣ କରିଥିଲା। ଦିଲ୍ଲୀ ପହଞ୍ଚିବା ପରେ ଯାତ୍ରୀମାନେ ପାଇଲଟଙ୍କୁ ଧନ୍ୟବାଦ ଜଣାଇଥିଲେ। ଦୀପିକା କହିଛନ୍ତି, ଯୁଦ୍ଧ ସମୟରେ ଫ୍ଲାଇଟ୍ ଉଡ଼ାଇବାକୁ କୁହାଯିବା ବଡ଼ ଚ୍ୟାଲେଞ୍ଜ ଥିଲା। ତାଙ୍କୁ ଲାଗିଲା ସେ ଶେଷ ଥର ପାଇଁ ମା ଓ ଘର ଲୋକଙ୍କ ସହ କଥା ହୋଇଯିବେ। ପରିବାର ଲୋକଙ୍କ ସହ କଥା ହେବା ପରେ ସେମାନେ ତାଙ୍କର ମନୋବଳ ବଢ଼ାଇଥିଲେ। ଧୈର୍ଯ୍ୟ ଓ ସାହସର ସହ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସେ ବି ସାହସ ସହ 169 ଜଣ ଭାରତୀୟଙ୍କୁ ଉଦ୍ଧାର କରି ଆଣିଥିଲେ। ହରିୟାଣାର ଫରିଦାବାଦରେ ଦୀପିକାଙ୍କ ଘର। ତାଙ୍କ ଜେଜେବାପାଙ୍କ ଇଚ୍ଛା ଥିଲା ନାତୁଣୀ ପାଇଲଟ ହେଉ। ଜେଜେଙ୍କ ଇଚ୍ଛାକୁ ନିଜ ସ୍ୱପ୍ନ ବନାଇଥିଲେ ଦୀପିକା। 2020ରେ କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିଥିଲେ। ଏହାପରେ 2024ରେ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ପାଇଲଟ ହୋଇଥିଲେ। ୟୁଏଇରୁ ଭାରତୀୟଙ୍କୁ ଉଦ୍ଧାର କରିବା ପରେ ସାରା ଦେଶରେ ଦୀପିକାଙ୍କୁ ନେଇ ଚର୍ଚ୍ଚା। ତାଙ୍କର ସାହସ, କର୍ତ୍ତବ୍ୟ ଓ ଦେଶଭକ୍ତିକୁ ସଲାମ କରୁଛନ୍ତି ସମସ୍ତେ। Bureau report, OTV.